ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସ୍ଥିତ କ୍ଷେତ୍ରପାଳ ଗ୍ରାମର ଆଦର୍ଶ ବର୍ଷିୟାନ ମହିଳା ଯଶୋଦା ମିଶ୍ରଙ୍କ ଏକାଦଶ ଦିବସ ଅବସରରେ ଜିଲ୍ଲା ପୂଜ୍ୟପୂଜା ପରିଷଦ ଆନୁକୂଲ୍ୟରେ ଗତକାଲି ତାଙ୍କ ବାସଭବନରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟପୂଜା ପରିଷଦର ଆବାହକ ଅଭିମନ୍ୟୁ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଅତିଥି ଭାବେ ବୈଜ୍ଞାନିକ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଶିକ୍ଷାବିତ୍ ବ୍ରହ୍ମାନନ୍ଦ ଦାସ, କୃଷ୍ଣଚନ୍ଦ୍ର ଜେନା, ଅଧ୍ୟାପକ ଡକ୍ଟର ତୁୟାଂଶୁ ରଥ, ସତ୍ୟବ୍ରତ ପୁହାଣ, ଆଇନଜୀବୀ ଦେବରାଜ ବେହେରା, ପ୍ରକାଶ ଚନ୍ଦ୍ର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ସଞ୍ଜୀବ ଜେନା ପ୍ରମୁଖ ଯୋଗଦାନ କରି ସ୍ୱର୍ଗୀୟ ଯଶୋଦା ମିଶ୍ର ଜଣେ ବହୁମୁଖୀ ପ୍ରତିଭା ସମ୍ପନ୍ନ ମହିଳା ଥିଲେ ବୋଲି ମତବ୍ୟକ୍ତ କରି ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଲେଖ ବାବା ପ୍ରଭାତ କୁମାର ଦାସ, କୈଳାସ ଚନ୍ଦ୍ର ସାହୁ, ସରପଞ୍ଚ ଫକୀରନାରାୟଣ ମିଶ୍ର, ସୁଜିତ ମିଶ୍ର, ତୋଫାନ ଖଣ୍ଡାଇ, ବୈକୁଣ୍ଠନାଥ ସାମନ୍ତରାୟ, ସୁପ୍ରିୟା ସାହୁ, ରାଉତରାୟ ଓ ସାଥୀମାନେ ମନମୁଗ୍ଧ ଭଜନ ପରିବେଷଣ କରିଥିଲେ। ସ୍ୱର୍ଗୀୟଙ୍କ ଏକମାତ୍ର ପୁତ୍ର ଆଇନଜୀବୀ କୈଳାସ ଚନ୍ଦ୍ର ମିଶ୍ର କୃତଜ୍ଞତା ପ୍ରକାଶ କରିଥିଲେ।
ଅଳିଏ ଦୁଃଖକୁ ଅଳିଏ ସୁଖ, ଅଳିଏ ଦୁଃଖକୁ ଅଳିଏ ସୁଖ, ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ।
ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ହୃଦୟ ମୁଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ, ମୋତେ ନ ଦବ ହେ ରାଧା ଗୋବିନ୍ଦ, ଏହି ହୃଦୟ ମୁଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ହୃଦୟ ମୁଠାରେ।
Report, the News Today.